ଆଜି ପୀଠେ ମହାସପ୍ତମୀ, ମଣ୍ଡପରେ ଷଷ୍ଠୀ। ମନ୍ତ୍ରଧ୍ୱନିରେ କମ୍ପିବ ପୂଜା ମଣ୍ଡପ। ଟ୍ୱିନ୍ ସିଟିରେ ଟ୍ରାଫିକ୍ କଟକଣା। ବହୁଚର୍ଚ୍ଚିତ ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ମାମଲା, କୋର୍ଟରେ 166 ପୃଷ୍ଠାର ଦ୍ୱିତୀୟ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ଦୁର୍ବଳ ହେଲା ଅବପାତ, ଆଜିଠୁ କମିବ ବର୍ଷା। 30 ଯାଏ ଶୁଖିଲା ପାଗ, 1ରେ ଆଉ ଏକ ଲଘୁଚାପ ସମ୍ଭାବନା। ତାମିଲ ସୁପରଷ୍ଟାର ବିଜୟଙ୍କ ରାଲିରେ ଦଳା ଚକଟାରେ 39 ମୃତ, 62 ଆହତ, ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ। ସ୍ୱାମୀ ଚୈତନ୍ୟାନନ୍ଦ ଗିରଫ, 17 ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ବାନ୍ଧିଲା ପୋଲିସ, ହୋଟେଲରେ ଲୁଚିଥିଲେ। ଆରବିଆଇର ନୂଆ ନିୟମ, 15 ଦିନରେ କ୍ଲେମ୍ ସେଟଲମେଣ୍ଟ କରିବେ ବ୍ୟାଙ୍କ, ନକଲେ ମୃତକଙ୍କ ନୋମିନିକୁ ଦେବେ କ୍ଷତିପୂରଣ। ଫାର୍ମା ପରେ ଇଲେକ୍ଟ୍ରୋନିକ୍ସ ଉପରେ ଟାରିଫ କଷିବେ ଟ୍ରମ୍ପ, ଚିପ୍ ସଂଖ୍ୟା ଆଧାରରେ ଲାଗିପାରେ ଶୁଳ୍କ। ସୁପର ସଣ୍ଡେରେ ହାଇଭୋଲ୍ଟେଜ୍ ଫାଇଟ୍, ଆଜି ଭାରତ ପାକିସ୍ତାନ ମୁକାବିଲା, 41 ବର୍ଷରେ ପ୍ରଥମ ଥର ଟାଇଟଲ ଟକ୍କର।